ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦରାଙ୍ଗ ପଞ୍ଚାୟତ ଅଧୀନ କୁସୁନପୁର ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ସେହି ଗାଁର ନରହରି ଜେନାଙ୍କ ଏକମାତ୍ର 17 ବର୍ଷର ପୁଅ ମନୋଜ ଜେନାଙ୍କର ମୃତଦେହ ପୋଖରୀରୁ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ, କାଲି ରାତି ପ୍ରାୟ 11 ଘଟିକା ସମୟରେ ମନୋଜ ବାହାରକୁ ମଳତ୍ୟାଗ କରିବାକୁ ଯିବେ ବୋଲି କହି ଘରୁ ଏକଲା ବାହାରି ଯାଇଥିଲେ, କିନ୍ତୁ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ରାତି ତମାମ ଖୋଜିବା ପରେ ବି ମନୋଜକୁ ପାଇନଥିଲେ। ଏ ଘଟଣାକ୍ରମେ ମନୋଜଙ୍କ ବାପା ନରହରି ଜେନା ଆଗରପଡ଼ା ଥାନାରେ ପୁଅ ନ ମିଳିବା ନେଇ ଲିଖିତ ଅଭିଯୋଗ କରିଥିଲେ। ଗତକାଲି ରାତ୍ରିରେ ସକାଳ ଆଗରପଡ଼ା ପୋଲିସ ଓ ଆଗରପଡ଼ାର ଅଗ୍ନିଶମ ବିଭାଗ ବିଭିନ୍ନ ପୋଖରୀ ଓ ନାଳରେ ଖୋଜିଥିଲେ। ବହୁ ସମୟ ଖୋଜିବା ପରେ ଏକ ପୋଖରୀରେ ମନୋଜଙ୍କ ମୃତ ଶରୀର ମିଳିଥିଲା। ନରହରିଙ୍କର ପାଞ୍ଚ ଝିଅ ଥିଲାବେଳେ ଏକମାତ୍ର ପୁଅ ମନୋଜକୁ ହରାଇ ପୁରା ପରିବାର ନିଃସ୍ୱ ହୋଇଥିଲେ। ଭଦ୍ରକରୁ ବାବୁରାମ ବେହେରାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।